କୁନି ଠାକୁର, ମୋ କୁନି ଠାକୁର, କୁନି ଠାକୁର, ମୋ କୁନି ଠାକୁର। ହାତୀ ନେ ଘୋଡ଼ା ନେ, ହାତୀ ନେ ଘୋଡ଼ା ନେ, ତୋ ବଇଁଶୀ ବଜେଇ ଦେ କାନେ ମୋର। କୁନି ଠାକୁର, ମୋ କୁନି ଠାକୁର। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ॐ ତ୍ର୍ୟମ୍ବକं यजामहे ସୁଗନ୍ଧିं ପୁଷ୍ଟିବର୍ଧନम्, ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାत्। ଦୃଷ୍ଟ୍ୱା ତୁ ପାଣ୍ଡବାନୀକं ବ୍ୟୁଢ଼ं ଦୁର୍ଯ୍ୟୋଧନସ୍ତଦା, ଆଚାର୍ଯ୍ୟमुपसङ्गम्य ରାଜା ବଚनं ବ୍ରବୀत्। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର। ॐ ଶ୍ରୀ ପରମାତ୍ମନେ ନମଃ। ॐ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।
ବଡ଼ ହେଲେ ତମେ କ'ଣ ହବ?
ଡକ୍ଟର।
କାଇଁ ଡାକ୍ତର କାଇଁ ହବ?
ରୋଗୀଙ୍କର ସେବା କଲେ ମୋତେ ବହୁତ ଖୁସି ଲାଗେ ନା। ମୁଁ ସମସ୍ତଙ୍କୁ ଦେଖେ, ସବୁ ଡକ୍ଟର ସମସ୍ତ ଯେଉଁମାନେ ରୋଗୀ ଥାଆନ୍ତି ତାଙ୍କୁ ସେବା କରନ୍ତି, ଜ୍ୱର ହେଇଥିଲେ ତାଙ୍କୁ ମେଡ଼ିସିନ ଦିଅନ୍ତି। କାହ୍ନା, କାହ୍ନା, କୁଆଡ଼େ ଗଲ କାହ୍ନା? ତମେ କାହିଁ ଦେଖାଉନ? ମୁଁ ତମ ପାଇଁ ମାଖନ ଆଣିଛି। ମୁଁ ମୋ ହାତରେ ତମକୁ ମାଖନ ଖୁଆଇଦେବି। ଓମ୍ ସରସ୍ୱତୀ ମହାଭାଗେ ବିଦ୍ୟେ କମଳାଲୋଚନେ, ବିଶ୍ୱରୂପେ ବିଶାଳାକ୍ଷି ବିଦ୍ୟାଂ ଦେହି ନମସ୍ତୁତେ।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଦେବା ଦେବୀଙ୍କର ବିଭିନ୍ନ ଶ୍ଲୋକକୁ ଏବଂ ବିଭିନ୍ନ ମନ୍ତ୍ରକୁ ମନେ ରଖିକି ଶ୍ଲୋକ ସବୁ କହୁଛନ୍ତି ଭୁବନେଶ୍ୱରର କୁନି ଝିଅ ଜିଜ୍ଞାସା। ଆସନ୍ତୁ କଥା ହେବା। ହ୍ୟାଲୋ ବେଟା, କେମିତି ଅଛ?
ମୁଁ ଠିକ ଅଛି।
ଆଚ୍ଛା ବେଟା, ତମେ କେମିତି ଶ୍ଲୋକ ସବୁ କେମିତି ମନେ ରଖୁଛ? ଦେବା ଦେବୀଙ୍କର ସବୁ ମନ୍ତ୍ର ସବୁ କେମିତି କହୁଛ?
ମୋତେ ଜେଜେ ଶିଖେଇ ଦଉଛନ୍ତି।
ଜେଜେ କେମିତି ତମକୁ ଶିଖଉଛନ୍ତି? କେମିତି ତମକୁ ମାନେ ବୁଝଉଛନ୍ତି? ତମେ କେମିତି ମନେ ରଖୁଛ ସବୁ ଶ୍ଲୋକ ଗୁଡ଼ିକ?
ମୋତେ ଜେଜେ ବୁଝେଇ ଦଉଛନ୍ତି ଆଉ କହି ଦଉଛନ୍ତି, ଏମିତି କହିବୁ।
ଆଚ୍ଛା, କୋଉ ଟାଇମରେ ତମେ ସବୁ ଶ୍ଲୋକ ସବୁ ପଢୁଛ, ମନେ ରଖୁଛ?
ସନ୍ଧ୍ୟା ଆଉ ସକାଳେ।
ବେଟା, ତମେ କୋଉ କ୍ଲାସରେ ତମେ ପଢାପଢି କରୁଛ?
ୟୁକେଜି।
ୟୁକେଜିରେ। ବେଟା, ତମେ ଯେତେବେଳେ ସବୁ ଶ୍ଲୋକ ସବୁ କହୁଛ, ମନ୍ତ୍ର ସବୁ କହୁଛ, ତମର ସାଙ୍ଗସାଥି ମାନେ କ'ଣ ସବୁ କହୁଛନ୍ତି?
ଖୁସି ହଉଛନ୍ତି ଆଉ ଜିଜ୍ଞାସା ବହୁତ ବଢିଆ ଶ୍ଳୋକ କହୁଛି, ଆଗକୁ ବି ବହୁତ ବଢିଆ ଶ୍ଳୋକ କହିବ। ଆଉ ସ୍କୁଲରେ ମୋତେ ପ୍ରଥମ ସ୍କୁଲର ଆରମ୍ଭରେ ଶ୍ଳୋକ ଉଚ୍ଚାରଣ କରିବା ପାଇଁ ପ୍ରିନ୍ସିପାଲ ମ୍ୟାମ୍ ମୋତେ ସବୁଦିନେ କୁହନ୍ତି। ଏଇଟା ମୋର ଆଜି ଲାଷ୍ଟ ୟୁକେଜି, ବହୁତ ମନେ ପଡ଼ିବ ସ୍କୁଲ କଥା। ସବୁ ପ୍ରିନ୍ସିପାଲ ଆଉ ମ୍ୟାମ୍ ମାନେ ବହୁତ ଭଲ। ମୁଁ ସିନା ଆଜି ସ୍କୁଲ ଛାଡ଼ି ପଳେଇଯିବି, ସବୁବେଳେ ସେମାନଙ୍କ କଥା ମନେ ରହିବ।
ଆଚ୍ଛା ବେଟା, କିଛି ଶ୍ଲୋକ ସବୁ କହିଲ, କିଛି ମନ୍ତ୍ର ଉଚ୍ଚାରଣ କରି କହିଲ।
ॐ କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଲାସ୍ୱାଦ ମଧୁପ ରମାର୍ ଶମ୍ଭୁର୍ବ୍ରହ୍ମା ମରପତି।
ଗଣେଶାର୍ଚିତପଦୋ ଜଗନ୍ନାଥः ସ୍ୱାମୀ ନୟନପଥଗାମୀ ଭବତୁ ମେ। ॐ वक्रतुण्ड महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा। ॐ सरस्वती महाभागे विद्ये कमलालोचने विश्वरूपे विशालाक्षि विद्यां देहि नमस्तुते। या देवी सर्वभूतेषु शक्तिरूपेण संस्थिता नमस्तस्यै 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 नमो नमः। या देवी सर्वभूतेषु मातृरूपेण संस्थिता नमस्तस्यै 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 नमो नमः। या देवी सर्वभूतेषु विद्यारूपेण संस्थिता नमस्तस्यै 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 नमो नमः। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मुक्षीयमामृतात्। ॐ नमो ब्रह्मण्यदेवाय गोब्रह्मण्यहिताय च जगद्धिताय कृष्णाय गोविन्दाय नमो नमः।
ଏତେ ବଢ଼ିଆ ବଢ଼ିଆ ଶ୍ଳୋକ ଯେତେବେଳେ ତମେ ଗାଉଛ, ତମକୁ ମାନେ କେତେ ଖୁସି ଲାଗେ? ସମସ୍ତେ କ'ଣ ସବୁ କୁହନ୍ତି?
ଭଲ କୁହନ୍ତି ଆଉ ଖୁସି ବି ହୁଅନ୍ତି। ଆମ ଅଜା ବହୁତ ଖୁସି ହୁଅନ୍ତି, ମାମା ବାପା ବି ଖୁସି ହୁଅନ୍ତି। ଆମ ଅଜା ମୋତେ ବି କେତେ ମନ୍ତ୍ର ଶିଖେଇଛନ୍ତି।
ଆଚ୍ଛା ବେଟା, ମୁଁ କ'ଣ ଶୁଣିଲି ତମେ ଭଲ ମାନେ ଗୀତ ଗାଅ, ଭଜନ ଗାଅ ପ୍ରଭୁ କାଳିଆଙ୍କର। ଯଦି କିଛି ଗୀତ ମନେ ରହିଛି ଟିକେ କହିଲ, ଟିକେ ଗାଇଲ ଟିକେ।
ଆହେ ନୀଳଗିରି ତୁମ୍ଭ ଶ୍ରୀ ଭୁଜେ ଦୟଣା କେରି କେରି ଆହେ ନୀଳଗିରି। ତୁଳସୀ ଚଉରା ପାଶେ ଜଗି ବସି ଧ୍ୟାଉଛନ୍ତି କେତେ ଯୋଗୀ। ବ୍ୟାଘ୍ର ଚର୍ମ ପାତି ସ୍ତୁତି କରୁଛନ୍ତି, ବ୍ୟାଘ୍ର ଚର୍ମ ପାତି ସ୍ତୁତି କରୁଛନ୍ତି, ଜପୁଛନ୍ତି ନାମ ସଂଖ୍ୟା କରି ଆହେ ନୀଳଗିରି। ବଡ଼ ଦାଣ୍ଡ ଦେଖି ହେଲି ତୋଷ, ରେଣୁ ମାତ୍ର ତ୍ରେଣୁ କଲି ଗ୍ରାସ। କ୍ଷୀରି ଖେଚେଡ଼ିରେ ମନ ନ ବୋଧଇ, କ୍ଷୀରି ଖେଚେଡ଼ିରେ ମନ ନ ବୋଧଇ, ଟଙ୍କ ତୋରାଣୀରେ ମନ ତୋଷ ଆହେ ନୀଳଗିରି। ଗରୁଡ଼ ପଛରେ ରହି ଦେଖ କି ଶୋଭା ପାଉଛି ପଦ୍ମମୁଖ। ହୀରା ନୀଳ ହୀରା ନୀଳ ମୋତି ମାଣିକ୍ୟ ଜଳୁଛି, ହୃଦୟ ଲମ୍ବି ଅଛି ବ୍ୟାଘ୍ର ନଖ ଆହେ ନୀଳଗିରି। ସାଲ ବେଗ ହୀନ ଜାତି ଶ୍ରୀରଙ୍ଗା ଚରଣେ ରହୁମତି। ଶ୍ରୀ ଜଗନ୍ନାଥଙ୍କୁ ଜଣାଣ କରୁଛି, ଶ୍ରୀ ଜଗନ୍ନାଥଙ୍କୁ ଜଣାଣ କରୁଛି, ଦୟା କର ବାରେ ଲକ୍ଷ୍ମୀପତି ଆହେ ନୀଳଗିରି, ତୁମ୍ଭ ଶ୍ରୀ ଭୁଜେ ଦୟଣା କେରି କେରି ଆହେ ନୀଳଗିରି, ଆହେ ନୀଳଗିରି, ଆହେ ନୀଳଗିରି।
ବହୁତ ବଢ଼ିଆ ଗୀତ ଗାଇଲ ବେଟା।
କୁନି ଠାକୁର ମୋ କୁନି ଠାକୁର, କୁନି ଠାକୁର ମୋ କୁନି ଠାକୁର, ହାତୀ ନେ ଘୋଡ଼ା ନେ, ହାତୀ ନେ ଘୋଡ଼ା ନେ, ତୋ ବଇଁଶୀ ବଜେଇ ଦେ କାନେ ମୋର। କୁନି ଠାକୁର ମୋ କୁନି ଠାକୁର, ବୋଉ ମତେ କହୁଥିଲା ସବୁ ଗଢ଼ିଛୁ ତୁ ହିଁ, ଯିଏ ପୁଣି ଯାହା ମାଗେ ସବୁ ପାରୁଛୁ ଦେଇ। ବୋଉ ମତେ କହୁଥିଲା ସବୁ ଗଢ଼ିଛୁ ତୁ ହିଁ, ଯିଏ ପୁଣି ଯାହା ମାଗେ ସବୁ ପାରୁଛୁ ଦେଇ। ପଚାରୁଛି କହ ବୋଲା କିଏ କିବା ମାଗିଦେଲା, ପଚାରୁଛି କହ ବୋଲା କିଏ କିବା ମାଗିଦେଲା, ହାତ ତୋର କୁନି ଠାକୁର ମୋ କୁନି ଠାକୁର, କୁନି ଠାକୁର ମୋ କୁନି ଠାକୁର, ହାତ ତୋର ଅଧା ବୋଲି ଦୁଃଖ କରିବୁ ନାହିଁ, କୁନି କୁନି ହାତ ମୋର ଅଛି ତୋହରି ପାଇଁ। ହାତ ତୋର ଅଧା ବୋଲି ଦୁଃଖ କରିବୁ ନାହିଁ, କୁନି କୁନି ହାତ ମୋର ଅଛି ତୋରି ପାଇଁ। ହସନେ ଖୁସି ନେ ନବୁ ଯେବେ କାଟିନେ, ହସନେ ଖୁସି ନେ ନବୁ ଯେବେ କାଟିନେ, ହାତ ମୋର କୁନି ଠାକୁର ମୋ କୁନି ଠାକୁର, କୁନି ଠାକୁର ମୋ କୁନି ଠାକୁର, କୁନି ଠାକୁର ମୋ କୁନି ଠାକୁର।
ବହୁତ ବଢ଼ିଆ ଗୀତ ଗାଇଲ, ବଢ଼ିଆ ସ୍ୱରରେ ପୁରା ଗାଇଲ। ଗଡ୍ ବ୍ଲେସ୍ you ବେଟା। ଆଚ୍ଛା ବେଟା, କିଛି ତମେ ଆକ୍ଟିଂ କଲ, ତମେ ଭଲ ଆକ୍ଟିଂ ତମେ କର?
ହଁ।
ଟିକେ ଆକ୍ଟିଂ ଟିକେ କଲ, କ୍ୟାମେରାରେ ସମସ୍ତେ ଦେଖୁଛନ୍ତି।
କାହ୍ନା, କାହ୍ନା, କୁଆଡ଼େ ଗଲ କାହ୍ନା? ତମେ କାହିଁ ଦେଖାଉନ? ମୁଁ ତମ ପାଇଁ ମାଖନ ଆଣିଛି। ମୁଁ ମୋ ହାତରେ ତମକୁ ମାଖନ ଖୁଆଇଦେବି। କାହ୍ନା, ଆସୁନ। ଆସିବନି ତ? ହଉ, ଠିକ୍ ଅଛି, ମୋର ଡେରି ହେଇଗଲାଣି, ମୁଁ ଯାଉଛି ଯମୁନା କୂଳକୁ, ଆଉ ତମେ ସେଇଠି ହିଁ ଆସିବ, ଆଉ ମୁଁ ସେଇଠି ମୋ ହାତରେ ତମ ମାଖନ ଖୁଆଇଦେବି। ହଉ, ଆସୁଛି କାହ୍ନା, ଆସିବ ସେଠିକୁ। କାହ୍ନା ଆସିବ ସେଠିକୁ। ଆସୁଛି, ଆସୁଛି କାହ୍ନା, ଆସୁଛି।
ବହୁତ ବଢ଼ିଆ ଆକ୍ଟିଂ କଲ ବେଟା। ତମେ ଏଇ ଯୋଉ ଆକ୍ଟିଂ କେମିତି ଶିଖିଲ? ମାନେ ଡାଇଲଗ ସବୁ ମାନେ ମନେ ରଖିପାରୁଛ?
ଜେଜେ।
ଜେଜେ ପୁରା ଶିଖାନ୍ତି? ମାନେ କେତେବେଳେ ଶିଖାନ୍ତି ତମ ଜେଜେ?
ଯଦି ଯେତେବେଳେ ଟିକେ ଜେଜେ ଟାଇମ୍ ପାଇବେ, ମୋତେ ଶିଖାନ୍ତି କିଛି ଜିନିଷ।
ଆଚ୍ଛା ବେଟା, ତମେ ଜେଜେଙ୍କୁ କେତେ ଭଲ ପାଅ? ଜେଜେଙ୍କୁ ବେଶୀ ଭଲ ପାଅ ନା ମାମା ପାପାଙ୍କୁ ବେଶୀ ଭଲ ପାଅ?
ଜେଜେଙ୍କୁ।
ଜେଜେ ତମକୁ କେତେ ଗେହ୍ଲା କରନ୍ତି?
ବେଶୀ।
ଆଉ କ'ଣ ସବୁ ଚକୋଲେଟ୍ ସବୁ ଦିଅନ୍ତି?
ହଁ, ଦିଅନ୍ତି।
ବହୁତ ଚକୋଲେଟ୍ ସବୁ ଦିଅନ୍ତି?
ହଁ।
ଆଚ୍ଛା ବେଟା, ଆଉ କିଛି ତମର ଶ୍ଳୋକ ସବୁ କିଛି ମନେ ରହିଛି କି?
ହଁ।
ଟିକେ ଗାଇଲ ଟିକେ।
କୁହ।
ॐ ଶ୍ରୀ ପରମାତ୍ମନେ ନମଃ। ॐ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବ ସୁତଂ ଦେବଂ କଂସଚାଣୂରମର୍ଦनं ଦେବକୀ ପରମାନନ୍ଦं କୃଷ୍ଣଂ ବନ୍ଦେ ଜଗଦ୍ଗୁରୁं। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ॐ ଶ୍ରୀମଦ୍ଭଗବଦ୍ଗୀତା ପ୍ରଥମାଧ୍ୟାୟः। अर्जुन विषादयोगः। ଧୃତରାଷ୍ଟ୍ର ଉବାଚ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାଯୁଯୁତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ। ସଞ୍ଜୟ ଉବାଚ। ଦୃଷ୍ଟ୍ୱା ତୁ ପାଣ୍ଡବାନୀକଂ ବ୍ୟୂଢ଼ଂ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟमुपसङ्ଗମ୍ୟ ରାଜା ବଚनं ବ୍ରବୀत्। ପଶ୍ୟତାଂ ପାଣ୍ଡୁପୁତ୍ରାଣାମାଚାର୍ୟ ମାତିଂ ଚ ମୁं व्यूढं ଦ୍ରୁପଦପୁତ୍ରେଣ ତବ ଶିଷ୍ୟେଣ ଧୀମତା। ଅତ୍ର ଶୂରା ମହେଶ୍ୱାସା ଭୀମାର୍ଜୁନ ସମାୟୁଧି ଯୁଯୁଧାନୋ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥः। ଧୃଷ୍ଟକେତୁଶ୍ଚେକିତାନः କାଶୀରାଜଶ୍ଚ ବୀର୍ୟବାନ୍ ପୁରୁଜିत् କୁନ୍ତିଭୋଜଶ୍ଚ ଶୈବ୍ୟଶ୍ଚ ନରପୁଙ୍ଗବः। ଯୁଧାମନ୍ୟୁଶ୍ଚ ବିକ୍ରାନ୍ତ ଉତ୍ତମୌଜାଶ୍ଚ ବୀର୍ୟବାନ୍ ସୌଭଦ୍ରୋ ଦ୍ରୌପଦେୟଶ୍ଚ ସର୍ବ ଏବ ମହାରଥାଃ। अस्माकं तु विशिष्टा ये तान्निबोध द्विजोत्तम। नायका मम सैन्यस्य सङ्ख्यार्थं तान् ब्रवीमि ते। भवान् भीष्मश्च कर्णश्च कृपश्च समितिञ्जयः अश्वत्थामा विकर्णश्च सोमदत्तस्तथैव च। अन्ये च बहवः शूरा मदर्थे त्यक्तजीविताः नानाशस्त्रप्रहरणाः सर्वे युद्धविशारदाः। अपर्याप्तं तदस्माकं बलं भीष्माभिरक्षितं पर्याप्तं त्विदं देशं बलं भीमाभिरक्षितम्। अयनेषु च सर्वेषु यथा भागमवस्थितः भीष्ममेवाभिरक्षन्तु भवन्तः सर्व एव हि। तस्य सञ्जानानहर्षं कुरु वृद्धः पितामहः। सिंहनादं विनदो जहे शङ्खं दद्मौ प्रतापवान्। ततः शङ्खाश्च भेर्यश्च पणबाणकगोमुखः।
ଆଉ କିଛି ବେଟା ତମ ଶ୍ଳୋକ ମନେ ରହିଛି?
ହଁ।
କହିଲେ ଗୋଟେ।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ଗୁରୁ ସାକ୍ଷାତ୍ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍तं येନ ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାनं ତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟାଃ ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ॐ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ॐ ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମं यदि शुद्ध्यम् अशुद्ध्यं वा मम दोषः न विद्यते। ॐ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
Thank you so much ବେଟା, ବହୁତ ବଢ଼ିଆ ବଢ଼ିଆ ସବୁ ଶ୍ଳୋକ ସବୁ ମାନେ କହିଲ। ପାଖାପାଖି 30ରୁ ଉର୍ଦ୍ଧ୍ୱ ତମେ ସବୁ ଶ୍ଳୋକ ସବୁ ମାନେ ମନେ ରଖିଛ।
ଆଉ ବଢ଼ିଆ ବଢ଼ିଆ ସବୁ ତୁମେ ଆକ୍ଟିଂ କଲ, ଗୀତ ଗାଇଲ। ଯେଉଁ ଦର୍ଶକ ଦେଖୁଛନ୍ତି ସେମାନେ ବହୁତ ଖୁସି ହେବେ, ମୋର ଆଶା ବିଶ୍ୱାସ। ଗଡ୍ ବ୍ଲେସ୍ you ବେଟା। ଆଚ୍ଛା ବେଟା, ତୁମକୁ ଶେଷ ପ୍ରଶ୍ନ ମୁଁ ତୁମକୁ ପଚାରୁଛି, ବଡ଼ ହେଲେ ତୁମେ କ'ଣ ହବ?
ଡକ୍ଟର।
କାଇଁ ଡାକ୍ତର କାଇଁ ହବ?
ରୋଗୀଙ୍କର ସେବା କଲେ ମୋତେ ବହୁତ ଖୁସି ଲାଗେ।
ମାନେ ତମେ କେମିତି ଇଚ୍ଛା କଲ ଯେ ମୁଁ ଡାକ୍ତର ହେବି ବୋଲି? କାହାକୁ ଦେଖିଲ ନା କାହାକୁ ଫଲୋ ତମେ କରୁଛ?
ନା, ମୁଁ ସମସ୍ତଙ୍କୁ ଦେଖେ। ସବୁ ଡକ୍ଟର ସମସ୍ତ ଯେଉଁମାନେ ରୋଗୀ ଥାଆନ୍ତି ତାଙ୍କୁ ସେବା କରନ୍ତି। ଜ୍ୱର ହେଇଥିଲେ ତାଙ୍କୁ ମେଡ଼ିସିନ ଦିଅନ୍ତି, ତାଙ୍କୁ ଠିକ୍ କରାନ୍ତି, ସାଲାଇନ୍ ଦିଅନ୍ତି। ସେଇ ନାଇକି ମୋତେ ବି ଖୁସି ଲାଗେ ସେ ସବୁ ଠିକ୍ ହେଇଯାଉଛନ୍ତି।
ଠିକ୍ ଅଛି, ମୋର ଆଶା ବିଶ୍ୱାସ ତମେ ବଡ଼ ହେଲେ ତମେ ଡାକ୍ତର ହବ ଆଉ ତମ ସବୁ ଯାହା ବି ରହିଛି ୱିଶ୍, ସବୁ ୱିଶ୍ ତମର ଫୁଲଫିଲ୍ ହବ।
ଯେତେବେଳେ ସେ ଜନ୍ମ ହେଲା, 2 ମାସ ହେଇଥିଲା, ମୁଁ ସେତିକି ବେଳୁ ଜାଣିଛି। କିନ୍ତୁ ଗୋଟେ କଥା ହେଇଥିଲା ଯେ ପାଖରେ ମୋର କେହି ନଥିଲେ। ତାର ମାମା ଆଉ ମୁଁ ତ ତାର ଜେଜେ ବାବା, ଆମେ ସମସ୍ତେ ତାକୁ ଗଢ଼ିଛୁ। କିନ୍ତୁ ଗୋଟେ ମୋତେ ଏବେ ବି ମନେ ପଡ଼ୁଛି, ଯେତେବେଳେ ସେ କାନ୍ଦିବ, ଏଇ ହାତରେ ତାକୁ ଧୋରେ ବାୟା ଧୋ ଗୀତ କହିକି ମୁଁ ତାକୁ କେତେ ଶୁଆଇ ଦେଇଛି। ଆଉ ସେଥିରୁ ପଦେ ଖାଲି ଗାଉଛି, ଧୋରେ ବାଇଆ ଧୋ, ଯେଉଁ କିଆରିରେ ବହଳ ଧାନ୍ୟ ସେଇ କିଆରିରେ ସୋ, ଏମିତି କେତେ ନାନା ବାୟା ଗୀତ। ଆଉ ସେଇ ଦିନଠାରୁ ମୁଁ ଜାଣିପାରିଥିଲି ଆର ଭବିଷ୍ୟତ ଆଧ୍ୟାତ୍ମିକ ଲାଇନରେ ସେ ଯିବ। ଏବଂ ସେଇ ଦିନଠାରୁ ମୁଁ, ମୋର ବୋହୂ, ପୁଅ, ମୋର ସମୁଦି ସମୁଦୁଣୀ ଯେତେ ଯିଏ ଅଛନ୍ତି ସମସ୍ତେ ତା ପ୍ରତି ନଜର ରଖିଲେ। ଆଉ ବିଶେଷ କରି ମୁଁ ତା ପାଖରେ ଯେତେବେଳେ ରହିଲି, ତେଣୁ ସବୁବେଳେ ମୋ ଦୃଷ୍ଟିରେ ରହିଲା। ତେଣୁକରି ସେ ଏବେ ପର୍ଯ୍ୟନ୍ତ 30-40 ଶ୍ଳୋକ ସବୁ ମନ୍ତ୍ର ଆଉ ପ୍ରତ୍ୟେକ ବିଭାଗରେ ସେ ନାଚ ହଉ, ନାଟକ ହଉ, ଗୀତ ହଉ, ଖେଳ ହଉ, ସବୁ ବିଭାଗରେ ତାକୁ ଯାହା ମୁଁ ଦେଖୁଛି ଯେ ସେ ନିଶ୍ଚିତ ଆଗକୁ ଆଗକୁ ଚାଲିଛି। କେବଳ ଆମର ଉଦ୍ୟମ ରହିଛି, ତା ପଛେ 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 ଆମେ ଲାଗିଛୁ। ଆଉ ଗୋଟେ ଖାଲି କହିବି, ମୁଁ 18 ଜାନୁଆରୀ 2018 ଜାନୁଆରୀରେ ମୁଁ ରିଟାୟାର୍ଡ଼ କଲି। ମୁଁ ଭାବିଥିଲି ଯେ ମୁଁ ବହୁତ ବୋର୍ ହେଇଯିବି, କାରଣ ମୋର 2002ରେ ମୋର ସ୍ତ୍ରୀ, ମାନେ ଆମର ଜିଜ୍ଞାସାର ମା, ସେ ଏକ୍ସପାୟାର୍ଡ଼ କରିଗଲେ। ସବୁବେଳେ ଭାବୁଥିଲି ଯେ ମୋର ଗୋଟେ ସାଥୀ କିଏ ହେବ। ସତରେ ଈଶ୍ୱର ବହୁତ ମହାନ, କିନ୍ତୁ ମୋ ସାଥୀଟିଏ ସେ 2018 ମେ 7 ତାରିଖରେ ସେ ଜନ୍ମ ନେଲା ଆମ ଘରେ। ବହୁତ ଖୁସି ହେଇଥିଲି। ଆଉ କହିଲେ ତ ବହୁତ କଥା କହିବାକୁ ପଡ଼ିବ।
କେମିତି ଶିଖଉଛନ୍ତି ଝିଅକୁ, ମାନେ ସବୁ ଶ୍ଳୋକ ସବୁ କେମିତି?
ହଁ।
କୋଉ ଟାଇମରେ ଶିଖଉଛନ୍ତି?
ହଁ, ସିଏ ଶ୍ଳୋକ ପ୍ରତି ବହୁତ ଆଗ୍ରହୀ। ଯଦି ମୁଁ 5ଟା 10ଟା ଶ୍ଳୋକ ଶିଖେଇଦେଲି, ଜେଜେ ମୋତେ ଆଉ ଟିକେ ଆଗକୁ ନଉନ। କିନ୍ତୁ ତାର ଆଗ୍ରହରେ ମୁଁ ତାକୁ ଶିକ୍ଷା ଦେଇଥିଲି। ଯାହା ହଉ, ଖାଲି କେବଳ ମୁଁ ନୁହେଁ, ତାର ମାମା, ତାର ବାବା, ଯିଏକି ମୋର ପୁଅ ବୋହୂ, ସମସ୍ତଙ୍କର ଅବଦାନ ରହିଛି। କିନ୍ତୁ ମୁଁ ମୋର ଗୋଟେ ହେଲା କ'ଣ କି ମୁଁ ସମୟ ପାଇଲି। ଆଉ ମୁଁ ଯେଉଁ ଭାବୁଥିଲି ଯେ ମୋର ଏଇ ଯେଉଁ ରିଟାୟାର୍ଡ଼ ପରର ସମୟଟା କେମିତି କଟିଯିବ, ନା, ବହୁତ ଖୁସି ଲାଗୁଛି, ମୋ ସମୟ ବହୁତ କଟିଯାଉଛି। ବୟସ ମୋର 68 ହେଲା, କିନ୍ତୁ ଏପର୍ଯ୍ୟନ୍ତ ମୁଁ ବହୁତ ଆକ୍ଟିଭ ଅଛି। ଈଶ୍ୱରଙ୍କୁ ଡାକୁଛି, ଆଉ ତା ପାଇଁ କିଛି ଦିନ ବଞ୍ଚିବି ତ।
କେତେ ଖୁସି ଆପଣ, ମାନେ ଆପଣଙ୍କର ନାତୁଣୀ ପାଇଁ?
ବହୁତ ବହୁତ ଖୁସି। ଯେତେବେଳେ କେଉଁଠି ସେ ପ୍ରୋଗ୍ରାମ କରେ, ଆଉ କହିପାରୁନି, ତାର ପ୍ରୋଗ୍ରାମରେ ମୁଁ କିଛି ସେଠି ମୋର ଭାଷା ଆସେନି, ମୋ ଲୋମ ଟାଙ୍କୁରି ଉଠେ। ଯାହା ହଉ, ଆମର ଶିକ୍ଷାର ଫଳ ଆମେ ନିଶ୍ଚୟ ପାଇଛୁ ଏବଂ ସେ ଭବିଷ୍ୟତରେ ମୋର ଆଶୀର୍ବାଦ ଅଛି, ସେ ନିଶ୍ଚିତ ଭଲ ମଣିଷ ହେବ, ଆଜି ମୁଁ ଥାଏ ବା ନଥାଏ। ରାତିରେ ଯେତେବେଳେ ମୁଁ ଶୁଏ ନା, ପ୍ରତ୍ୟେକ ଦିନ ରାତି ଯେତେ ରାତି ହେଲେ ବି ସେ ଶୋଇନଥିବ, ପ୍ରଣାମ କରିବ, ଜେଜେ ମୁଁ ଟିକେ ମୋଡ଼ିଦେବି କି? ବେଶୀ କରି ମନେ ପଡ଼େ ତା ମା କଥା। ବହୁତ ବହୁତ, ମୁଁ ଆଉ କିଛି କହିପାରୁନି। ମୋ ଅନ୍ତରରୁ ତାକୁ ଆଶୀର୍ବାଦ କରୁଛି, ସେ ଭଲ ମଣିଷ ହଉ।
ବହୁତ ଖୁସି ମୁଁ ଆଉ କହିପାରୁନି।
ମୁଁ ବହୁତ ଖୁସି। ଯେତେବେଳେ ସ୍କୁଲରେ ପରଫର୍ମ କରୁଛି ଷ୍ଟେଜ୍ ଉପରେ, ସେତେବେଳେ ବହୁତ ପ୍ରାଉଡ଼ ଫିଲ୍ ହେଉଛି ଯେ ଯାହା ତାକୁ ଶିଖା ହେଇଛି, ସେ ସବୁ କେତେ କଷ୍ଟରେ ସବୁ ମନେ ବି ରଖୁଛି। ତାର ଏଇ ଲାଇନ୍ ପ୍ରତି ବହୁତ ଆଗ୍ରହ, ନୂଆ ନୂଆ ଜିନିଷ ଶିଖିବା, ଗୀତ ଶିଖିବା, ଗୋଟେ ଗୀତକୁ ଥରେ ଶୁଣିଦେଲେ, ଦୁଇଥର ଶୁଣିଦେଲେ ମନେ ରଖିକି ଗାଇବା, ଗୁଣଗୁଣ ହେଇକି ଗାଇବା ଆଉ ପୁରା ଭଲରେ ଗାଇବା। ଆଉ ସେଇଠୁ ମୁଁ ଜାଣିଲି ଯେ ତାର ଏଇ ଜିନିଷଟା ଅଛି। ସେ ପାଠ ତ ଯାହା ପଢ଼ୁଛି, ସବୁ ଛୁଆ ତ ପଢ଼ନ୍ତି, ତାପରେ ତାର ଏଇ ଗୀତ ପ୍ରତି, ନାଚ ପ୍ରତି ଯେଉଁ ଆଗ୍ରହଟା ରହିଛି, ମୋତେ ବହୁତ ଖୁସି ଲାଗୁଛି। ସେ ଯାହା ବି କରୁଛି, ଯାହା ବି ଶିଖୁଛି, ମନ ଦେଇକି ଶିଖୁଛି। ମୋର ତ ଇଏ ଗୋଟେ ବୋଲି ମୋର ଧନ, ଆଉ କ'ଣ କହିବି ତା ବିଷୟରେ? ଆଉ ଯାହା ହଉ, ମୁଁ ଖୁସି ଯେ ଆଜିକାଲିକା ଛୁଆ ହେଇକି ସେ ଏଇ ଠାକୁରଙ୍କ ପ୍ରତି ଏତେ ତାର ଭକ୍ତି ଆଗ୍ରହ, ଏଇ ଲାଇନରେ ତାର ଆଗ୍ରହ। ଆଉ ମୁଁ ଯେଉଁଟାକି ମୁଁ ଚାହୁଁଥିଲି, ସବୁ ଜିନିଷ ସହିତ ସେଇ ଜିନିଷଟା ମୋତେ ମିଳିଛି, ମୋତେ ବହୁତ ଖୁସି ଲାଗୁଛି। ସେ ଭାବନାଟା ତ ମୁଁ ଆଉ କଥାରେ ଆଉ କହିପାରିବିନି, ପ୍ରକାଶ ବି କରିପାରିବିନି। ମୋର ମନେ ଅଛି, ପ୍ରଥମ ସିଏ ଗୋଟେ ମନ୍ଦିର କାର୍ତ୍ତିକ ପୂର୍ଣ୍ଣିମା ପ୍ରୋଗ୍ରାମରେ ପ୍ରଥମେ ସବୁଠୁ ଯାଇକି ଗାଇଥିଲା ୟାହେ ନୀଳଗିରି ଗୀତ। ଆଉ ସେତେବେଳେ ମୋ ମନ ଭିତରେ କ'ଣ ହେଇଥିଲା, ସେଇଟା ତ ମୁଁ ଆଉ କଥାରେ କହିପାରିବିନି। ସେଇଟା କେବଳ ଯେଉଁ ମା ବାପା ସେମାନେ ହିଁ ବୁଝିପାରିବେ। ବହୁତ ଖୁସି ମୁଁ ତା ପାଇଁ। ମୋ ଝିଅ ପାଇଁ ଆଜି ଯାହା ମୁଁ ବହୁତ ଖୁସି। ଆଉ ତାର ପ୍ରମୁଖ କାରଣ ହେଉଛନ୍ତି ମୋ ବାବା, ମାନେ ମୋ ଶ୍ୱଶୁର। ସେ ସବୁବେଳେ ତା ପଛରେ ଲାଗିଛନ୍ତି, ସବୁବେଳେ ସବୁବେଳେ ତାକୁ ପ୍ରତି କ୍ଷେତ୍ରରେ ତାକୁ ଗାଇଡ଼ କରୁଛନ୍ତି ଆଉ ତାକୁ ଶିଖେଇଛନ୍ତି ସବୁ ଜିନିଷ, ସବୁ କ୍ଷେତ୍ରରେ, ଖେଳ ହଉ ଆଉ ପ୍ରାର୍ଥନା ହଉ, ଶ୍ଳୋକ ହଉ ଆଉ ପାଠପଢ଼ା ବି ହଉ, ସବୁ ଶିଖେଇଛନ୍ତି। ଆଉ ମୁଁ ମୋର ଆଶା ଯେ ବାବା ତାକୁ ଗୋଟେ ଭଲ ମଣିଷ କରିକି ଗଢ଼ି ତୋଳିବେ। ଆଉ ମୁଁ ବାବାଙ୍କ ପାଖରେ ସେତିକି ମୋର ରିକ୍ୱେଷ୍ଟ କରୁଛି ଯେ ସବୁଦିନ ଏମିତି ତାକୁ ଗାଇଡ଼ କରୁଥାନ୍ତୁ ଆଉ ସବୁଦିନ ଆଶୀର୍ବାଦ ତାକୁ ଦେଇ ଦେଇ ଚାଲୁଥାନ୍ତୁ।
ଭୁବନେଶ୍ୱରରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।